ଲିସା, ଲିସା, ଆରେ ଶୀଘ୍ର ଯାଇ ହସ୍ପିଟାଲ ପହଞ୍ଚିବାକୁ ପଡ଼ିବ। ଏ ପିଲାମାନଙ୍କର ଆଉ ଦାୟିତ୍ୱ ନାହିଁ, କେୟାରଲେସ୍ ହେଇଗଲେଣି।
ବାପା।
କ'ଣ ହେଲା?
ବାପା, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ବାପା। ଆମେ କେହି ବି ହସ୍ପିଟାଲ ଯାଇପାରିବାନି।
ଯାଇପାରିବାନି କ'ଣ ପାଇଁ? କ'ଣ ଡକ୍ଟର ଆମକୁ ଫୋନ କରି ମନା କରିଦେଲେ ସେଠିକି ଯିବା ପାଇଁ?
ନାଇଁ ବାପା, ଡକ୍ଟର ମନା କରିନାହାନ୍ତି, କିନ୍ତୁ
କିନ୍ତୁ ପୁଣି କ'ଣ? ଆରେ କ'ଣ ହେଲା କହୁନୁ?
ବାପା, ମାଉସୀ ଘରେ ନାହାନ୍ତି। ଆମେ ତାଙ୍କୁ କେତେ ଖୋଜାଖୋଜି କଲୁଣୁ, ହେଲେ ସେ କୋଉଠି ବି ମିଳୁନାହାନ୍ତି।
ଆରେ ସିଏ ହସ୍ପିଟାଲ ଚାଲି ଯାଇନାହାନ୍ତି ତ?
ବିକାଶ, ଆମ ଘରୁ ତ କେହି ହସ୍ପିଟାଲ ଯାଇନାହାନ୍ତି। ସିଏ ତାହେଲେ କାହା ସାଙ୍ଗରେ ହସ୍ପିଟାଲ ଗଲା?
ମା, ତମେ ବି?
ବିକାଶ, ଚାରିଆଡ଼େ ତ ଖୋଜାଖୋଜି ସରିଲାଣି। ମତେ ଲାଗୁଛି ଶ୍ୱେତା ଆଉ ଏ ଦୁନିଆରେ ନାହିଁ।
ଏତେ ଧୈର୍ଯ୍ୟ ମାଉସୀଙ୍କର, ସିଏ ଏମିତି କରିବେ ମତେ ଜମା ବି ବିଶ୍ୱାସ ହଉନି।
କେତେ ଆଉ ଧୈର୍ଯ୍ୟ ଧରିବ ବିଚାରୀ? ଗୋଟେ ପଟେ ସ୍ୱାମୀର ଏ ଅବସ୍ଥା, ଆଉ ଗୋଟେ ପଟେ ପୁଅର ଏ ଆଚରଣ, କେତେ ଆଉ ସହିବ? ଯେକୌଣସି ଲୋକ ଭାଙ୍ଗି ପଡ଼ିବା ତ ସ୍ୱାଭାବିକ।
ମୁଁ ଏବେ କ'ଣ କରିବି? ମୋ ଜୀବନ ତ ନଷ୍ଟ ହେଇଗଲା। ଧନଞ୍ଜୟ ମଉସା କୋମାରେ ପଡ଼ିଛନ୍ତି, ଆଉ ତାପରେ ମାଉସୀ।
ମୁଁ ଚନ୍ଦନକୁ କି ଉତ୍ତର ଦେବି? କ'ଣ କହି ତାକୁ ବୁଝେଇବି? ଏଇଆ କହିବି ଯେ ଆମେ ସମସ୍ତେ ଘରେ ଥାଇବି ତୋ ମାକୁ ସୁରକ୍ଷା ଦେଇପାରିଲୁନି। ମା, ଶ୍ୱେତା ଭାଉଜ ଏଭଳିଆ ନିଷ୍ପତ୍ତି କେବେ ବି ନେଇନଥିବେ। ଲିସା, ତୁ ଯାଇକି ଖୋଜାଖୋଜି କର। ଆମେ କିଛି ଗୋଟେ ସିଓର ନ ହେବା ପର୍ଯ୍ୟନ୍ତ ଏସବୁ କଥା ବିଶ୍ୱାସ କରିବା କଥା ନୁହଁ। ତାପରେ ଆମ ହାତରେ ସମୟ ଅଛି। ଚନ୍ଦନ ଏପର୍ଯ୍ୟନ୍ତ ଆସିନି। ତା ଆସିବା ପୂର୍ବରୁ ଆମେ ଯେମିତି ହେଲେ ଶ୍ୱେତା ଭାଉଜଙ୍କୁ ଖୋଜି ନେବା ଦରକାର। ଯା।
ସତରେ ଚନ୍ଦନ, ତୁ ଆଜି ସମସ୍ତଙ୍କ ଆଖିରେ ଗୋଟେ ଉଦାହରଣ ପାଲଟି ଯାଇଛୁ। ତୋ ଜାଗାରେ ଆଉ କେହି ହେଇଥିଲେ ହୁଏତ ଆଜି ଏଠି ଗଣ୍ଡଗୋଳ କରୁଥାନ୍ତା, ମାରପିଟ କରୁଥାନ୍ତା, ଆମ ତୁଳସୀକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥାନ୍ତା। କିନ୍ତୁ ତୁ ତ ଆମକୁ ଏତେ ସାହାଯ୍ୟ କରୁଛୁ ଯେ ହୁଏତ ଆଜି ଯଦି ଭାଇଙ୍କର ପୁଅଟେ ଥାନ୍ତା, ସିଏ ବି ଆମକୁ ଏତିକି ସାହାଯ୍ୟ କରୁଥାନ୍ତା କି ନାହିଁ ସନ୍ଦେହ।
ମମତା, ତୁ ଏମିତି କ'ଣ କହୁଛୁ? ଚନ୍ଦନ ମୋର ଜୋଇଁ ନ ହେଇପାରିଲେ ବି ମୁଁ ତାକୁ ନିଜ ପୁଅ ଭାବରେ ମାନି ନେଇଛି। ଆଉ ଦେଖ, ମୋର ଆଉ ଗୋଟେ ପୁଅ ଅଭି ଆସି ଠିକ୍ ସମୟରେ ପହଞ୍ଚି ଯାଇଛି। ଆରେ ମଉସା କିଏ ଆଉ ବାପା କିଏ? ଅଭି, ତୁ ଆସିଯାଇ ଯେତେବେଳେ ତୁଳସୀର ବାହାଘର ସରିବା ଯାଏ ତୁ ମୋ ସାଙ୍ଗରେ ରହିବୁ। ତାପରେ ପଛେ ତମେ ଦି ଜଣ ଯାକ ଚାଲିଯାଅ, ମୋର ଦୁଃଖ ନାହିଁ। କିନ୍ତୁ ତା ଆଗରୁ ତମମାନେ ଯେତେ କହିଲେ ବି ମୁଁ କେବେ ବି ଛାଡ଼ିବିନି।
ଖାଲି ମୁଁ ଏକା କାହିଁକି ମଉସା, ସାଙ୍ଗରେ ଏଠୁ ଚନ୍ଦନ ଭାଇକୁ ବି ନେଇଯିବାକୁ ଆସିଛି।
ନାଇଁ ନାଇଁ, ମୁଁ ଚନ୍ଦନକୁ ଛାଡ଼ି ପାରିବିନି କି ତତେ ବି ଏଠୁ ଯିବାକୁ ଦେବିନି।
କଥାଟା ସେତିକି ଗୁରୁତ୍ୱପୂର୍ଣ୍ଣ ମଉସା, ନ ହେଇଥିଲେ ମୁଁ ଆପଣଙ୍କ ସାମ୍ନାକୁ କେବେ ବି ଆସି କହିନଥାନ୍ତି।
କ'ଣ ହେଇଛି କହୁନୁ?
ନାଇଁ ମଉସା, ମୁଁ ଆପଣଙ୍କୁ ପଛରେ ଫୋନ୍ କରି ଜଣେଇଦେବି। ବାସ୍, ଆଜି ପାଇଁ ମୋତେ ଘରକୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ତୁ ତୁଳସୀକୁ ଦେଖା କରିବୁନି?
ହଁ, ମୁଁ ଦେଖା କରିକି ଯିବି। ଅଭି, ତୁ ଟିକେ ବାହାରୁ ୱେଟ୍ କରିଥା, ମୁଁ ଆସୁଛି।
ଠିକ ଅଛି ମଉସା, ଏଥର ମୁଁ ବି ଆସୁଛି।
ଭାଗ୍ୟର କି ନିଷ୍ଠୁର ଉପହାସ ଦେଖିଲୁ ତ ମମତା। ଶେଷ ମୁହୂର୍ତ୍ତ ଯାଏ ଭାବିଥିଲି ଭଗବାନଙ୍କର ପଥର ହୃଦୟ ହୁଏତ ତରଳିଯିବ, କିଛି ଗୋଟେ ମିରାକଲ ହେଇଯିବ, ଆଉ ଚନ୍ଦନ ତୁଳସୀକୁ ବାହା ହବ। କିନ୍ତୁ ଦୁର୍ଭାଗ୍ୟ, ଆଜି ଭଗବାନ ସେ ଆଶା ଟିକକ ବି ମୋ ପାଖରୁ ଛଡ଼େଇ ନେଲେ। ତୁଳସୀ ବେଦିକି ଯିବା ଆଗରୁ ଚନ୍ଦନ ଏଠୁ ବିଦାୟ ନେଇ ଚାଲିଗଲା।
ଜେଜେମା, ବାପା,
ଆରେ ଲିସା, ଆରେ ଭାଉଜଙ୍କ କିଛି ଖବର ମିଳିଲା?
କୋଉଠି ଦେଖିଲୁ ଶ୍ୱେତାକୁ?
ବାପା, ମାଉସୀ ମନ୍ଦିରରେ ଅଧିଆ ପଡ଼ିଛନ୍ତି।
ହେ ପ୍ରଭୁ,
ମୁଁ ଜାଣିଥିଲି ଶ୍ୱେତା ଭାଉଜ ନିଶ୍ଚୟ ଏମିତି କିଛି କରିଥିବେ, କାହିଁକି ନା ଆତ୍ମହତ୍ୟା କଲା ଭଳିଆ ଦୁର୍ବଳ ମନା ସ୍ତ୍ରୀ ଲୋକ ସିଏ ନୁହନ୍ତି।
ଯାହା ହଉ ଠାକୁରେ ଆମକୁ ବଞ୍ଚେଇ ଦେଲେ। ମୁଁ ତ ଡରି ଯାଇଥିଲି, ମନେ ମନେ ପୁରା ଭାଙ୍ଗି ପଡ଼ିଥିଲି, ମୋ ଘରକୁ କି ବିପତ୍ତି ଆସିଲା। ଠାକୁରେ ଆମକୁ ବଞ୍ଚେଇ ଦେଲେ।
ଯାଅ ବାପା, ମାଉସୀ ଗୋଟେ ବହୁତ ଭଲ କାମ କରିଛନ୍ତି। ମଉସାଙ୍କର ଏକ୍ସପେରିମେଣ୍ଟ ଆରମ୍ଭ ହେବା ପୂର୍ବରୁ ମାଉସୀ ଠାକୁରଙ୍କଠୁ ଆଶୀର୍ବାଦ ନେଇଛନ୍ତି।
ତମେ ତମ ଠାକୁରଙ୍କୁ ଡାକ ଆଉ କହିଦିଅ ସେ ମୋ ସାଙ୍ଗ ଧନଞ୍ଜୟକୁ ଠିକ୍ କରିଦେବେ। ଆଉ ଯଦି ସାଙ୍ଗ ଠିକ୍ ହେଇଗଲା ତାହେଲେ ତାଙ୍କୁ ମୁଁ 108 ପଦ୍ମଫୁଲ ଚଢ଼େଇବି, ଆଉ ମା 108 ବ୍ରାହ୍ମଣଙ୍କୁ ବି ମୁଁ ଭୋଜନ କରେଇବି। ସେ ମୋ ସାଙ୍ଗ ଧନଞ୍ଜୟକୁ ବଞ୍ଚେଇ ଦିଅନ୍ତୁ।
ତୋ ଅଗଣାର ତୁଳସୀ ମୁଁ।
ବହୁତ ଦିନ ଇଚ୍ଛା ଥିଲା ଚନ୍ଦନକୁ ମୁଁ ଜ୍ୱାଇଁ ରୂପରେ ଦେଖିବି। କିନ୍ତୁ ତୁଳସୀ ମୋତେ ସେ କଥା କରେଇ ଦେଲାନି। ଚନ୍ଦନକୁ ବର ରୂପରେ ନହେଲା ନାହିଁ, ଅନ୍ତତଃ ବର ପୋଷାକରେ ତ ଥରେ ଦେଖିପାରିବି।
ଏଇ ଧଇଲୁ।
ରୁହ,
କଣ ହେଲା ତୁଳସୀ?
ତମେ ମାନେ ମୋ ମୁଣ୍ଡରୁ ଏ ପାଟ ଓଢ଼ଣା କାଢି ଦିଅ, ମୋ ମଥାରୁ ଏ ଟିପେ ଟିପେ ଚିତା ଲିଭେଇ ଦିଅ। ମୋ ବାହା ହବାକୁ ଚାହୁଁନି, ମୋ ବାହା ହବାକୁ ଚାହୁଁନି। ହେ ପ୍ରଭୁ, ମତେ ବଞ୍ଚାଅ, ବଞ୍ଚାଅ ମତେ।
ତୁଳସୀ, ମୁଁ ଆସୁଛି ତୁଳସୀ।
ରୁହ ଚନ୍ଦନ। ନାଇଁ ଚନ୍ଦନ, ମୁଁ ତମକୁ ଛାଡି ପାରିବିନି। ଚନ୍ଦନ, ତମେ ମତେ ଛାଡି କୁଆଡେ ବି ଯାଇପାରିବନି। ଦେଖ, ଯାହା ସବୁ ହେଇଛି ମୁଁ ସେଇ ସବୁକୁ ଭୁଲି ଯିବାକୁ ଚାହେଁ। ପ୍ଲିଜ ଚନ୍ଦନ, ତମେ ଯୁଆଡେ ବି ଯାଉଛ ମତେ ତମ ସାଙ୍ଗରେ ନେଇକି ଯାଅ, ନହେଲେ ମୁଁ ମରିଯିବି ଚନ୍ଦନ, ମୁଁ ମରିଯିବି।
ଚାହିଁଲେ ମଣିଷ ଯଦି ମରିଯାଉଥାନ୍ତା, ତାହେଲେ ତୋ ଚନ୍ଦନ ଆଜି ତୋ ସାମ୍ନାରେ ଠିଆ ହେଇନଥାନ୍ତା। ଚନ୍ଦନ କେବେଠୁ ମରିସାରନ୍ତାଣି। କେତେ ବଡ଼ ଆଶା କରିଥିଲେ ବେଦୀରେ ତତେ ବୋହୂ ବେଶରେ ଦେଖିବି ବୋଲି, ବିଦାୟ ସମୟରେ ତତେ ଗାଡ଼ିରେ ବସି ବିଦା କରିବି ବୋଲି। କିନ୍ତୁ ଭଗବାନ ମୋତେ ସେତିକି ବି କରିବାକୁ ସୁଯୋଗ ଦେଲେନି। ଆଜି ଡକ୍ଟର ବାପାଙ୍କ ଏକ୍ସପେରିମେଣ୍ଟ ପାଇଁ କହିଛନ୍ତି।
ଚନ୍ଦନ, ମୁଁ ତମ ସାଙ୍ଗରେ ଯିବାକୁ ଚାହେଁ। କୁହ, ମତେ ନବ କି ନାହିଁ?
ପ୍ରେମିକାକୁ କଥା ଦେଇ ମୁଁ ତା ପାଖରେ ଶପଥ ରଖିଛି ପରା, ତା ବାହାଘରରେ ମୁଁ କୌଣସି ଡିଷ୍ଟର୍ବାନ୍ସ ହେବାକୁ ଦେବିନି।
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ, ମୁଁ ତମ ସାଙ୍ଗରେ ଯିବାକୁ ଚାହେଁ। କୁହ, ମତେ ନବ କି ନାହିଁ?
ପ୍ରେମିକାକୁ କଥା ଦେଇ ମୁଁ ତା ପାଖରେ ଶପଥ ରଖିଛି ପରା, ତା ବାହାଘରରେ ମୁଁ କୌଣସି ଡିଷ୍ଟର୍ବାନ୍ସ ହେବାକୁ ଦେବିନି। ତୁ କାହିଁକି ମୋତେ ସେ ମାନସିକ ଦ୍ୱନ୍ଦ୍ୱ ଭିତରେ ପକଉଛୁ ତୁଳସୀ, କାହିଁକି?
ଚନ୍ଦନ, ଶପଥ ମୁଁ ଦେଇଥିଲି, ଆଉ ଏବେ ମୁଁ ନିଜେ ତମକୁ କହୁଛି ଏ ଶପଥ ଭାଙ୍ଗିଦବା ପାଇଁ। ପ୍ଲିଜ ଚନ୍ଦନ, ପ୍ଲିଜ, ତମେ ମତେ ତମ ସାଙ୍ଗରେ ନେଇଯାଅ ପ୍ଲିଜ।
ଚାହିଁଲେ ମୁଁ ଏବେ ତତେ ଏଠୁ ନେଇଯିବି ତୁଳସୀ, କିନ୍ତୁ ଏ ଲୋକମାନେ, ଏ ଦୁନିଆ ମତେ କ'ଣ କହିବ? ସ୍ୱାର୍ଥପର, କପଟି ବୋଲି କହିବ। ତୁଳସୀ, ତତେ ଏବେ ବି ମୁଁ ତତେ ବହୁତ ଭଲ ପାଏ। ଏବେ ବି ମୁଁ ତ ଆସିବା ବାଟକୁ ଚାହିଁ ବସିଛି, କିନ୍ତୁ
କିନ୍ତୁ
କୁହନ୍ତି ବାହାଘର ସ୍ୱର୍ଗରେ ସ୍ଥିର ହୋଇଥାଏ। କିଏ କାହା ପାଇଁ ଭଗବାନ ତାକୁ ଯୋଡ଼ିକି ରଖିଥାନ୍ତି। ଯଦି ମୁଁ ତୋ ଭାଗ୍ୟରେ ଥିବି, ତାହେଲେ ସାରା ପୃଥିବୀ ଲୋକ ଚାହିଁଲେ ବି କେହି ବି ମୋଠୁ ତତେ ଅଲଗା କରିପାରିବେନି। ଯଦି ମୁଁ ତୋ ଭାଗ୍ୟରେ ନଥିବି, ସାରା ପୃଥିବୀର ଲୋକ ଚାହିଁଲେ ବି କେବେ ବି ଆମ ଦି ଜଣକୁ ଏକାଠି କରିବା ଅସମ୍ଭବ।
ଚନ୍ଦନ।
କାଞ୍ଚୁ କାହିଁ ତୁଳସୀ? କାନ୍ଦ। ଜନ୍ମ ସିନା ଆମେ ହେଇଛେ, କର୍ମ ସିନା ଆମେ କରୁଛେ, କିନ୍ତୁ କପାଳରେ ଯାହା ଲେଖା ହେଇଛି ତାକୁ କେହି ବି କାଟି ଦେଇପାରିବେନି। ଯାହା ଆମ କପାଳରେ ଲେଖା ହେଇଛି ତାହା ନିଶ୍ଚୟ ହବ। ତୁଳସୀ, ଗୋଟେ କଥା କହିବି, ରଖିବୁ? ସେଦିନ ସିନା ମୋ ହାତରୁ ପିନ୍ଧିବା ପାଇଁ ମଙ୍ଗଳସୂତ୍ର ମନା କରିଦେଇଥିଲୁ, କିନ୍ତୁ ଆଜି ଏ ହାର ପିନ୍ଧିବାକୁ ମନା କରିଦେବୁନି ତ? ତୁଳସୀ, ମୁଁ ଆସୁଛି।
ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ। ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ
ଖୁସିରେ ରହ ତୁଳସୀ, ମୋ ଜୀବନର ସବୁ ସୁଖ ତତେ ମିଳୁ। ମୁଁ ଆସୁଛି।
ନମସ୍ତୁଭ୍ୟं ସର୍ବକର୍ମାଣि କାରୟେत् ଅଭିବୃଦ୍ଧ୍ୟାର୍ଥ ସିଦ୍ଧ୍ୟାର୍ଥं ପୂଜିତେ ଅସୁରାସୁରୈ। ଓମ୍ ସର୍ବମଙ୍ଗଳବାଦିଗಂ ହବାମହେ ପ୍ରିୟାଣା ତ୍ୱାं ପ୍ରିୟବତିଗಂ ହବାମହେ।
ଆହୁରି ଆହୁରି ସ୍ପିଡ ଚଲା। ଆଟ୍ ଏନି କଷ୍ଟ ମତେ ସେ ବାହାଘରରେ ପହଞ୍ଚିବାର ଅଛି। ତୁଳସୀର ବାହାଘର ମୁଁ କେବେ ବି କରେଇ ଦେବିନି, କେବେ ବି ନୁହେଁ।